ଆପଣଙ୍କ ନାଁ?
ମୋ ନାଁ ଆଜ୍ଞା ଜ୍ଞାନରଞ୍ଜନ ପାଣିଗ୍ରାହୀ।
ଆପଣ ବର୍ତ୍ତମାନ କେଉଁ ଅନୁଷ୍ଠାନରେ କାମ କରୁଛନ୍ତି?
ବର୍ତ୍ତମାନ ପବିତ୍ର ପାତ୍ର ଯେଉଁ ତିନିଟା ଯାତ୍ରା ପାର୍ଟି କରିଛନ୍ତି, 3 ନମ୍ବର ପାର୍ଟି ଓଡ଼ିଶା ଅପେରାରେ ମୁଁ ଅଛି।
ଓଡ଼ିଶା ଅପେରାରେ। କେତେ ବର୍ଷ ହେଲା ଓଡ଼ିଶା ଅପେରାରେ କାମ କରୁଛନ୍ତି?
ଓଡ଼ିଶା ଅପେରା ଏଇ ତ ଆଜ୍ଞା 4 ମାସ ହେଲା ଯାତ୍ରା ପାର୍ଟି ଚାଲିଛି କଣ୍ଟିନ୍ୟୁ, ଆଉ 3 ମାସ ଖଣ୍ଡେ ରିହର୍ସାଲ୍ ହେଇଛି ଆଉ।
ଆଚ୍ଛା। ତ ଆଗରୁ କେଉଁ କେଉଁ ଅନୁଷ୍ଠାନରେ ସବୁ କାମ କରିଥିଲେ?
7 ମାସ ହେଲା। ଆଗରୁ ଆଜ୍ଞା ଧଉଳି ଥିଲି, ବାଘା ଯତୀନ, ଓଡ଼ିଶା ରଙ୍ଗମଞ୍ଚ, ପାର୍ବତୀ ଗଣନାଟ୍ୟ, କଳିଙ୍ଗ ଗଣନାଟ୍ୟ, ଆଉ ଏମିତି ରୁକ୍ମିଣୀ ଗଣନାଟ୍ୟ, ଚିଲିକା, ଏମିତି ଆଜ୍ଞା 8-10ଟା ପାର୍ଟିର ଏମିତି
ତ ଆପଣଙ୍କୁ ସମସ୍ତେ କମେଡି କିଙ୍ଗ ଜ୍ଞାନ ବୋଲି ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ତ ଆଗାମୀ କେଉଁ ଯାତ୍ରା ଅନୁଷ୍ଠାନରେ ଆପଣ କାମ କରିବାକୁ ଯାଉଛନ୍ତି?
ମୁଁ ଆଜ୍ଞା ଆଉ ଯାତ୍ରା ପାର୍ଟିକି ଯିବିନି ଆଜ୍ଞା।
କାହିଁକି, ଏତେ ଦିନର ଆପଣଙ୍କର ଅନୁଭୂତି ଭିତରେ କ'ଣ?
ନା, ଯାତ୍ରା ପାର୍ଟିକି ଆଉ ଯିବିନି। ମୁଁ ଏଇ ଯେଉଁ ଲକଡାଉନ୍ ପୂର୍ବରୁ 3 ବର୍ଷ, ଲକଡାଉନ୍ ପରେ ଏଇ ଯେଉଁ 2 ବର୍ଷ ମୁଁ ଘାଣ୍ଟି ଚକଟି ବହୁତ ହେଇଗଲିଣି ଆଜ୍ଞା। ଏ ପଇସା ଖଟିବ, ଝାଳ ନାଳ ହେବ, ପଇସା ପାଇଁ ଆଜ୍ଞା ମରିଯାଉଛି ମଣିଷ।
ଆଚ୍ଛା, ତ
ଠିକ୍ ଯେଉଁ ପଇସା ମିଳୁଛି ଠିକ୍ କାମକୁ ଆସୁନି। ଭାରି ଦୁଃଖ ପ୍ରକାଶ କରୁଛି। ମୁଁ ଭାବୁଛି ମୋ କର୍ମ ବୋଧେ ଭୁଲ ଭାଲ ହେଉଛି, ମୋତେ ବୋଧେ ପଇସା ପତ୍ର ମିଳିବା ଭାରି କଷ୍ଟ ହେଉଛି କି ତାର କ'ଣ ଗ୍ରହ ନକ୍ଷତ୍ର ଖରାପ ହେଇଥିବାରୁ କି ମୁଁ ଘାଣ୍ଟି ଚକଟି ହେଉଛି, ସେ ଈଶ୍ୱର ଜଣା, ସମୟ ଜଣା।
ତ ସମସ୍ତ କଳାକାରଙ୍କର ଏମିତି ଅବସ୍ଥା ନା କେବଳ ଆପଣଙ୍କର?
ମୁଁ ସମସ୍ତଙ୍କ କଥା କହିପାରିବିନି। ମୁଁ ଭାବୁଛି ମୋ କଥା ଆଜ୍ଞା, ମୋ ଗ୍ରହ ନକ୍ଷତ୍ର ଖରାପ, ମୋ ରାଶି ଖରାପ, ମୋ ବେଳକାଳ ଠିକ୍ ନାହିଁ, ମୁଁ ଯାହାଫଳରେ କି ବହୁତ ଘାଣ୍ଟି ଚକଟି ହେଉଛି, ବଡ଼ ହଇରାଣ ହେଉଛି, ବହୁତ ସବୁବେଳେ ଟେନସନ୍ରେ ରହୁଛି। ଥିଲେ ବି ସୁଦ୍ଧା ରାତି 11ଟା ପରେ ଲୋକଙ୍କୁ, ଦର୍ଶକମାନଙ୍କୁ ହସିବାକୁ ପଡ଼ୁଛି।
ଆଚ୍ଛା, ତ ଯାତ୍ରା ଆପଣଙ୍କର କେତେ ବର୍ଷ ହେଇଗଲାଣି?
ଯାତ୍ରା ପାର୍ଟି ମୋର ହେଇଗଲା ଏଇଟା 23 ବର୍ଷ ହେଇଗଲା।
23 ବର୍ଷ ଭିତରେ ପ୍ରଥମରୁ ଏ ଅସୁବିଧା ନା ଏବେ ହେଉଛି ଅସୁବିଧା?
ନା, ପ୍ରଥମରୁ ଆଗରୁ ସେମିତି ଅସୁବିଧା, ପ୍ରଥମେ ପ୍ରଥମେ ଅସୁବିଧା ଥିଲା, ସେଗୁଡ଼ା ଟଲରେଟ୍ କରି ହେଉଥିଲା। ଆଉ ମୁଁ ପାରୁନି। ମୁଁ ମାଇଣ୍ଡ ମେକଅପ୍ ନେଇଛି ଗୋଟେ ସଂସ୍ଥା, ଏଇ ବଡ଼ ନହେଲେ ବି ଗୋଟେ ଛୋଟ ସଂସ୍ଥା କରିବା ପାଇଁ ମୁଁ ଗୋପନରେ ରହିକି ରଖିଛି। ଏ ଛୁଟି ହେଲା ପରେ କିଛି ନା, ମୁଁ ଗୋଟେ କଳାକାର ଆଜ୍ଞା, 15 ଦିନ ଭିତରେ ମୁଁ ବାଗେଇଦେବି, ସାଇଜ୍ କରିଦେବି ସବୁ ଜିନିଷ। ମେନ୍ ହେଲା ମନି ମ୍ୟାଟର୍। ମନି ମ୍ୟାଟର୍ ଆଜ୍ଞା 15 ତାରିଖ ସୁଦ୍ଧା ମୋର ମନି ମ୍ୟାଟର୍ କମ୍ପ୍ରମାଇଜ୍ ହେଇଯିବ ବୋଲି ମୋର ଆଶା। ସଂସ୍ଥା ଟିକେ କରିବି।
ହଁ, ତ ସମସ୍ତେ କୁହନ୍ତି କି କଳାକାର ଜୀବନ ହେଉଛି ଦୁଃଖ। ତ ଆମେ ବି ଆପଣଙ୍କ ପାଖରୁ ବି ଶୁଣିଲୁ, ଆପଣଙ୍କର ଦୁଃଖ କଥା ବି ଶୁଣିଲୁ। ତ କ'ଣ ଆପଣ
କଳାକାର ଜୀବନ ସୁଖମୟ ଏମିତି ଦୁଃଖମୟ ଅଛି। ଯିଏ କରିପାରିଲା କରିପାରିଲା, ଯାହାର ସୁଯୋଗ ଆଉ ଦୁର୍ଯୋଗ।
ଆଚ୍ଛା, ତ ଏତେ ଦ୍ୱାରା
ଗଲା ସେ ଉନ୍ନତି କରିଗଲା, ଯାହାର ଦୁର୍ଯୋଗ ହେଲା ସିଏ ଅବନତି କଲା।
ତ ଏତେ ଦ୍ୱାରା ଯାତ୍ରା ମାଲିକ ଯେଉଁମାନେ ଆପଣ ମାନେ ଯେଉଁଠି କାମ କରୁଛନ୍ତି, ଯେଉଁ ଅସୁବିଧା ହେଇଛି, ତ ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ମାଲିକମାନଙ୍କୁ? ମାଲିକମାନଙ୍କୁ କ'ଣ କହିବି? ମାଲିକମାନଙ୍କୁ କହିବି ଏଇଆ ଯେ ସଂସ୍ଥା ଆଗକୁ ବଢ଼ାଅ ଆଉ ପ୍ଲେୟରମାନଙ୍କୁ ଠିକ୍ ସମୟ ରୂପେ ସମୟରେ ପଇସା ପତ୍ର ଦେଇ ତାଙ୍କ ପାଖରୁ କାମ ହାସଲ କର।
ସେମାନେ ଯୋଉଠି ଯୋଉଠି ଆପଣ ଯେଉଁ ମାଲିକମାନେ ଯେଉଁ କାମ କରୁଛନ୍ତି,
ତାଙ୍କ ଛୁଆ ପିଲା ବି ଉନ୍ନତ ହୁଅନ୍ତୁ।
ଯୋଉଠି ଯେଉଁ ମାଲିକମାନେ ବର୍ତ୍ତମାନ କ'ଣ କଳାକାରମାନଙ୍କୁ ଏତେ ଧ୍ୟାନ ଦେଉନାହାନ୍ତି ନା କ'ଣ? ବହୁତ ଜାଗାରେ ଏମିତି ସବୁ ଅସୁବିଧା ଆମେ ବି ଶୁଣିବାକୁ ମିଳୁଛି।
ମାଲିକମାନେ ଦେଖିଲେ କଳାକାର ଭିତରୁ 20 ଜଣରୁ ମୋର 4-5 ଜଣ ଅଛନ୍ତି ଭଲ। 4-5 ଜଣ ମାଲିକମାନେ ସ୍ୱାଭାବିକ ତାଙ୍କୁ ଦେଖିବେ ଆଖି ଆଗରେ।
ଆଚ୍ଛା।
ନିଶ୍ଚିନ୍ତ ତାଙ୍କ କଥା ସବୁବେଳେ ଶୁଣିବେ, ତାଙ୍କ ପଇସା ପତ୍ର ସବୁବେଳେ ବହନ କରିବେ।
ତ ଆଗାମୀ ଦିନରେ ଆପଣ ଯଦି ହଜିଯିବେ, ଗୋଟେ ଓଡ଼ିଶାର ଯାତ୍ରା ଯେମିତି
ହଜି ଯାଇନି ଆଜ୍ଞା। ଯାତ୍ରା ପାର୍ଟି ଅବଶ୍ୟ ମୁଁ କେଉଁ ପାର୍ଟିକି ନ ଯାଇପାରେ, କିନ୍ତୁ ସଂସ୍ଥାଟି ମୁଁ କରୁଛି। ସଂସ୍ଥାଟି ଅବଶ୍ୟ ମୋ ଭାଇ, ମୁଁ ଏତେ କେଉଁଠି ପଇସା ପତ୍ର ଆଣିବି, ଗୋଟେ ଲୋକ ଧରିଛି, ବିଶ୍ୱସ୍ତ ଲୋକ, ତାଙ୍କୁ ନେଇ ମୁଁ ଗୋଟେ ସଂସ୍ଥାଟେ କରିବି।
ତ ଯାତ୍ରା ନୂଆ ଅନୁଷ୍ଠାନ ତିଆରି କରୁଛନ୍ତି?
ନିହାତି କରୁଛି, କିନ୍ତୁ ନାଁ ମେନସନ୍ ହେଇନି, ଗୋପନୀୟରେ ଅଛି, ଗୋପନୀୟରେ ଅଛି। ସେ କଥା କ'ଣ ହେଉଛି ଦେଖିବା, 12 ତାରିଖ ପରେ ସବୁ ଯାହା ଜଣାପଡ଼ିବ।
ନିହାତି, ଯଦି ଭଗବାନଙ୍କ ଆଶୀର୍ବାଦ ହେବ, ଇଏ ତ କଳାର କ୍ଷେତ୍ର, ଏ ତ ଭଗବାନଙ୍କ ଆଶୀର୍ବାଦରେ ସବୁ କିଛି ହେଉଛି। ଆମେ ବି ଚାହିଁବୁ ଭଗବାନଙ୍କ ପାଖରେ ଆମେ ବି ରିକ୍ୱେଷ୍ଟ କରିବୁ ଯେ ଆପଣଙ୍କର ସବୁ ଯାହା ବି ହଉ ଜୀବନର ଏମିତି ସବୁ ଅନେକ ଇଏ ଚାଲୁ, ଆଉ ଆପଣଙ୍କର ଯେଉଁ ଅନୁଷ୍ଠାନଟି ବହୁତ ଆଗକୁ ଆଗକୁ ଯାଉ।